ଚରମ୍ପାରୁ କାଳୀପୂଜା ଦେଖି ଫେରିଲା ବେଳେ ଆମ ସାଙ୍ଗେ କିଛି ଏମିତି ଘଟଣା ଘଟିଲା ଯେ ଆପଣମାନେ ବିଶ୍ୱାସ କରିବେ। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆୟୁଷ। ଆଜି ଆପଣମାନଙ୍କ ନେଇ ଆସିଛି ଛୋଟ ପିଲାଙ୍କ ନୁନୁପୁରୀ ବ୍ଲଗଟେ। ଆମେ ତିନି ଜଣ, ନାଇଁ, ଆମେ ପାଞ୍ଚ ଜଣ ବାହାରିଥିଲୁ ଚରମ୍ପା କାଳୀପୂଜା ବୁଲିବା ପାଇଁ। ପ୍ରଥମେ ଆମେ ଯାଇ ବାଇକରେ ପେଟ୍ରୋଲ ପକେଇ ଦେଇଥିଲୁ ଆଉ ତାପରେ ଆମେ 100-150 ସ୍ପିଡରେ ଗାଡ଼ି ଚଲେଇ ବାହାରି ପଡ଼ିଥିଲୁ ଚରମ୍ପା ଅଭିମୁଖେ। ଯେହେତୁ ଆମେ ସାବରଙ୍ଗ ରୋଡରେ ଯାଇଥିଲୁ, ପ୍ରଥମେ ଯାଇ ଏରେଇ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏମିତି କିଛି ଥିଲା ବାହାର ମଣ୍ଡପରେ ଲୁକ୍। ଆଉ ତାପରେ ସିଧା ଆମେ ଭିତରକୁ ଏଣ୍ଟ୍ରି ମାରିଥିଲୁ। ମାଙ୍କୁ ଦେଖିବା ବଦଳରେ ଏତେ ସାରା ଭିଡ଼ ଦେଖିଥିଲୁ। ଫାଇନାଲି ଭିଡ଼ ଦେଖିବା ପରେ ସିଧା ମାଙ୍କର ଦର୍ଶନ ମିଳିଥିଲା। ଖାଲି କଣ ମାଙ୍କୁ ଦେଖିଥିଲୁ, ଏଠି ଅପରେସନ ସିନ୍ଦୁର ବି ଦେଖିଥିଲୁ। ଆଉ ତାପରେ ସିଧା ଆସି ଆମେ ସ୍କୁଲ ପଡିଆରେ ପହଞ୍ଚି ଯାଇଥିଲୁ। ସେଠି ଆମେ ମାଙ୍କୁ ଦର୍ଶନ କରି ସିଧା ଷ୍ଟେସନରେ ଆସି ପହଞ୍ଚି ଯାଇଥିଲୁ। ଏଠି ଏତେ ଭିଡ଼ ମଧ୍ୟରେ ଆମେ ମିକି ହିଁ ଦେଖିବାକୁ ପାଇଥିଲୁ।
କୁଆଡେ ଆମ ଏରିଆ? ତମେ କୁଆଡେ ଆସ ଆମ ଏରିଆରେ?
ତାପରେ ସିଧା ଆସି ଆମେ ପହଞ୍ଚି ଯାଇଥିଲୁ ମା ପଥରକାଳିକା ମନ୍ଦିରରେ। ଏଠି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିଥିଲୁ। ତାପରେ ସିଧା ଯାଇ ଡଗରା ସାହି PWI ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ। ଏମିତି କିଛି ଥିଲା ମଣ୍ଡପର ଆଉଟ ସାଇଡ ଭ୍ୟୁ ଆଉ ଏମିତି କିଛି ଥିଲା ଇନସାଇଡ ର ଭ୍ୟୁ। ଆଉ ତାପରେ ଆମେ ଆଉ ଗୋଟେ ମଣ୍ଡପ ଯାଇଥିଲୁ, ଯୋଉ ମଣ୍ଡପର ନାମଟା ମତେ ଜଣା ନାହିଁ। ଯୋଉ ଭାଇମାନେ ଜାଣିଛନ୍ତି, କମେଣ୍ଟ ମଧ୍ୟ ଜଣେଇଦେବେ। ଆଉ ଏଠି ଅହମ୍ମଦାବାଦରେ ଘଟିଥିବା ଫ୍ଲାଇଟ୍ ଆକ୍ସିଡେଣ୍ଟଟା ଦେଖିଥିଲୁ। ତାପରେ ବାହାରକୁ ଯାଇଥିଲୁ, ଏଠି ଫାଷ୍ଟଫୁଡ ଦୋକାନରେ ଗୋଟେ ଯାଇ ଚାଉମିନ ଖାଇଥିଲୁ। ଆଉ ତାପରେ ବହୁ କଷ୍ଟରେ ଗୋଟେ ଜନସମୁଦ୍ର ପାର କରିଥିଲୁ, ସିଧା ଯାଇ ଷ୍ଟେସନ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଠି ମଧ୍ୟ ମାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିଥିଲୁ। ତାପରେ ବାହାରକୁ ପଳେଇ ଆସିଥିଲୁ ଆଉ ଚାରି ସାଙ୍ଗ ମିଶି ଜଣେ ଭାଇଙ୍କ ଦୋକାନରେ ଗୁପଚୁପ ଖାଇଥିଲୁ। ତାପରେ ଫାଇନାଲି ଆମ ଭଦ୍ରକର ସବୁଠୁ ୟୁନିକ୍ ପୂଜା ମଣ୍ଡପ, ଯୋଉଟା ପାଟନା ସାହି, ସେଟା ଆସି ପହଞ୍ଚି ଯାଇଥିଲୁ। ଆଉ ଏଠି କିଛି ୟୁନିକ୍ ଷ୍ଟାଇଲର ମଣ୍ଡପ ଦେଖିବାକୁ ପାଇଥିଲୁ, ଯୋଉଟା କି LED ଆଉ ସାର୍ପି ଲାଇଟରେ ବନାଯାଇଥିଲା, ଯୋଉଟାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଥିପାଇଁ ଏଠି ଭିଡ଼ ମଧ୍ୟ ବହୁତ ଥିଲା। ଆଉ ତାପରେ ସିଧା ଆମେ ପଳେଇ ଆସିଥିଲୁ ବସ୍ ଷ୍ଟାଣ୍ଡ ମଣ୍ଡପ ପାଖକୁ। ଏଠି ମାଙ୍କୁ ଦର୍ଶନ କରି ସିଧା ଆମେ ସେ ରାମଦୋଳିରେ ବସି ପଡିଥିଲୁ, ଯୋଉଟା କି ଆମ ଜୀବନର ଫାଷ୍ଟ ଆଉ ଲାଷ୍ଟ ଭାଇ। ଥରେ ବସିଥିଲୁ, ଆଉ କେବେ ବସିବାକୁ ଇଚ୍ଛା ବି କରିବନି। ସେଠୁ ସିଧା ଆସି ଆମେ ପହଞ୍ଚିଥିଲୁ ସ୍କୁଲ ରୋଡ ପୂଜା ମଣ୍ଡପ ପାଖରେ। ଏମିତି କିଛି ଥିଲା ଆଉଟ ସାଇଡର ଭ୍ୟୁ ଆଉ ଏମିତି କିଛି ଥିଲା ଇନସାଇଡର ଭ୍ୟୁ, ଯୋଉଟା କି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ପଳେଇ ଆସିଥିଲୁ ଆମେ ଆଉ ଗୋଟେ ମଣ୍ଡପ ପାଖକୁ, ଯୋଉଟା କି ସବୁବେଳେ କିଛି ୟୁନିକ୍ କରନ୍ତି, କରି ଆସୁଛନ୍ତି। ଏଇ ମଣ୍ଡପର ନାମଟା ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତାପରେ ଫାଇନାଲି ଆମେ ଆସି ପହଞ୍ଚିଥିଲୁ ଆଉ ଗୋଟେ ଫାଷ୍ଟଫୁଡ ଦୋକାନରେ ଆଉ ଏଠି ଆସି ଦୋସା ଖାଇବାରେ ଲାଗିଥିଲୁ। ଆଉ ତାପରେ ଘରକୁ ଆସିବା ବାଟରେ ବାଇକରେ ରେସ୍ ଲଗେଇଥିଲୁ ଆଉ ଆମେ ହାରି ଯାଇଥିଲୁ।